ଆଜି ଆମେ କେତେକ ଫୁଲ ବିଷୟରେ ଜାଣିବା। ତମେ ମାନେ ସବୁ ଫୁଲ ଦେଖିଛ? ଫୁଲ ତମ ମାନଙ୍କୁ କିପରି ଦେଖାଯାଏ? ସୁନ୍ଦର ନା ଭଲ ଦେଖାଯାଏନି? ସୁନ୍ଦର ଦେଖାଯାଏ ନା? ତମେ ସବୁ କେତେଟା ଫୁଲର ନାଁ କହିଲ। ରୋଜ ମାନେ କଣ? ଗୋଲାପ ଫୁଲ ଦେଖିଛ? ଆଉ ମନ୍ଦାର ଫୁଲ, ଆଉ ଗେଣ୍ଡୁ ଫୁଲ, ଟଗର, ଏଗୁଡ଼ା ସବୁ ଜାଣିଛ? ଜାଣିଛ? ସେ ଫୁଲକୁ ସବୁ କଣ କରାଯାଏ? ପୂଜା କରାଯାଏ। ଆମେ ଆଜି ସେଇ ଫୁଲ ବିଷୟରେ ଜାଣିବା। ତାର ଇଂଲିଶ କହିବି, ତମେ ମାନେ ସବୁ ତାର ଓଡ଼ିଆ କହିବ, ବୁଝିଲ? ରୋଜ ମାନେ କଣ କହିଲ ଦେଖି? ଗୋଲାପ ଫୁଲ। ତାପରେ ସନଫ୍ଲାୱାର। ସନଫ୍ଲାୱାର ମାନେ ସୂର୍ଯ୍ୟମୁଖୀ ଫୁଲ। ତାପରେ ମ୍ୟାରିଗୋଲ୍ଡ ମାନେ? ମ୍ୟାରିଗୋଲ୍ଡ ଗେଣ୍ଡୁ ଫୁଲ। ତାପରେ ଡାଲିଆ। ଡାଲିଆ ଫୁଲ ଦେଖିଛ? ଏତେ ବଡ ବଡ ଦେଖିଛ? ଏଇ ଫୁଲ, ଏଇ ଦେଖ, ଡାଲିଆ ଫୁଲ। ୟାକୁ ଡାଲିଆ କୁହନ୍ତି। ବଡ ଫୁଲ ସେ ଗୋଟେ। ସେଇଟା ଗେଣ୍ଡୁ ଫୁଲ। ତାପରେ ଜସ୍ମିନ। ଜସ୍ମିନ ଜାଣିଛ? ଜସ୍ମିନ ଫୁଲ ଦେଖିଛ? ଜସ୍ମିନ ଫୁଲ ଦେଖିଥିବନି। ଏଇଟା ଦେଖ, ଏଇ ଜସ୍ମିନ ଫୁଲ। ତାପରେ ଲୋଟସ୍। ଲୋଟସ୍ ମାନେ? ଲୋଟସ୍ ମାନେ କଣ? ପଦ୍ମ ଫୁଲ। ତାପରେ ହିବିସ୍କସ୍। ହିବିସ୍କସ୍ ମାନେ ଏଇ ଦେଖ, ଏଇଟା କି ଫୁଲ ଦେଖିଲ? କି ଫୁଲ ଏଇଟା? ମନ୍ଦାର ଫୁଲ। ମନ୍ଦାର ଫୁଲ ଦେଖିଛ ତମେ? ଏଇଟା ହଉଛି ହିବିସ୍କସ୍। ତାର ଇଂଲିଶ ହଉଛି ହିବିସ୍କସ୍, ଓଡିଆ ହଉଛି ମନ୍ଦାର। ତାପରେ କଣ ଦେଖିଛ ଆଉ କହିଲେ ଦେଖି? Morning glory. Morning glory. ଏଇ ଦେଖ, ଏଇଟା ଗୋଟେ ଫୁଲ ଦେଖିଲ? ତାପରେ ତମେ ଏତିକି ସବୁ ଫୁଲ ବିଷୟରେ ଜାଣିଛ। ଆଉ ଟଗର ଫୁଲ ଦେଖିଛ? ଟଗର ଫୁଲ କାଇଁ? ଏଠି ଅଛି କି ଚିତ୍ରରେ? ସେଟା ଟଗର ନୁହେଁ। ଏଠି ଟଗର ନାହିଁ। ଦେଖ, ଟଗର ତମ ବାଡିରେ ସବୁ ଲଗାନ୍ତି ଫୁଲ ଗଛ। ତମ ମାମା ମାନେ ସବୁ ଫୁଲ ଗଛ ଲଗାନ୍ତି ନା? ଟଗର ଗଛ ଦେଖିଛ? ହଉ, ତାପରେ ଲିଲି ମାନେ କଣ? ଲିଲି ନା, ଏଟା ରଜନୀଗନ୍ଧା ନା। ଲିଲି ଫୁଲ ଦେଖିଛ? ଲିଲି ମାନେ କଇଁ ଫୁଲ। କଇଁ ଫୁଲ ଦେଖିଛ ତମେ ମାନେ ସବୁ? କଇଁ ଫୁଲ କୋଉଠି ହୁଏ? ଗଡିଆରେ, ପୋଖରୀରେ ସବୁ କଇଁ ଫୁଲ ହୋଇଥାଏ। ଆଉ ପଦ୍ମ ଫୁଲ କୋଉଠି ହୁଏ? ଗଡିଆରେ। ଆଉ ରଜନୀଗନ୍ଧା ଫୁଲ ଦେଖିଛ? ଏଇ ଦେଖ, ଏଇଟା ରଜନୀଗନ୍ଧା। ରଜନୀଗନ୍ଧା କୋଉଠି ଲଗାଯାଏ ଜାଣିଛ? ହାର ଗୁନ୍ଥିକି କୋଉଠି ଲଗାଯାଏ? ମୁଣ୍ଡରେ ଲଗାଯାଏ, ଜାଣିଛ?